ଦୈନିକ ଖବରକାଗଜ ପ୍ରମେୟ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ7 ଏବଂ ଡିଜିଟାଲ ୱିଙ୍ଗର ସ୍ଵନକ୍ଷତ୍ର ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ସମ୍ମାନୀୟ ଅତିଥି ଭାବରେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ, ବିଶିଷ୍ଟ ସ୍ତମ୍ଭକାର ପ୍ରୀତିଶ ନନ୍ଦୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ରଖିଥିଲେ ପ୍ରମେୟ ଏବଂ ନ୍ୟୁଜ7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର। ଏ ଅବସରରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ନ୍ୟୁଜ7 ପ୍ରତିନିଧି ଦେବ ମାଇତିଙ୍କୁ ସମ୍ମାନିତ କରାଯାଇଛି। ପ୍ରମେୟ ନ୍ୟୁଜ7କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରମେୟ ନ୍ୟୁଜ7 ଓଡ଼ିଶାର ଏକ ଅଗ୍ରଣୀ ମିଡିଆ ଭାବରେ ଦାୟିତ୍ୱର ସହ ତାର ଭୂମିକା ନିର୍ବାହ କରିଚାଲିଛି।
So privileged to have you here. Very
ସମାଜର ବିଭିନ୍ନ ବର୍ଗର ଲୋକଙ୍କ ଖବର ଲୋକଲୋଚନକୁ ଆଣି ଲୋକଙ୍କ ବିଶ୍ୱାସ ହାସଲ କରିପାରିଛି।
ଡାକ୍ତରଖାନାକୁ ନେଇଯିବା ଏଭଳି ଉଦାହରଣ ବିରଳ।
ବିନା ସାହସରେ ଖବର ପ୍ରସାରଣ ହୁଏନି। ଗତ 200 ବର୍ଷ ପାଖାପାଖି ହେଲାଣି ଓଡ଼ିଶା ଓଡ଼ିଆ ଆତ୍ମାକୁ ଜାଗୃତ କରିବାରେ ରାଜ୍ୟର ସମସ୍ତ ଗଣମାଧ୍ୟମ ଦାୟିତ୍ୱ ନିଭାଉଛନ୍ତି। ପ୍ରମେୟ ନ୍ୟୁଜ7 ବାର୍ଷିକ ଉତ୍ସବ ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁନିଆ ବଦଳୁଛି, 2 ବର୍ଷରେ ଭାରତରେ ସବୁ ଗାଁରେ ବ୍ରଡବ୍ୟାଣ୍ଡ ଆସିଯିବ। ଆମ ସଂସ୍କୃତିକୁ କିଭଳି ଆଗକୁ ନେବା ସେ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ରହିଛି।
Sir, Shri Prakash Nath Pradhan, Ladies and gentlemen, may I request everyone to please give a big round of applause for the dignitaries.
Odia ସାହିତ୍ୟ, Odia Jeevan, ସଂସ୍କୃତି ଏବଂ ଏ ଜାତି କିଭଳି ଆଗକୁ ବଢ଼ିବ ସେ ଦିଗରେ ଆମେ ସମସ୍ତେ ଉଦ୍ୟମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟ ଅତିଥି ଭାବରେ।
ଆମେ ଆଜି ସ୍ମରଣ କରୁଛୁ। ଆଜି ଶୁଭ ଦିନରେ ପ୍ରତିଶ୍ରୁତି ଦେଉ।
ଆନୁଆଲ ଫଙ୍କସନ ଅବସରରେ ପ୍ରମେୟ ପରିବାରକୁ ମୋର ଅଭିନନ୍ଦନ। ଏକ ସମ୍ବାଦପତ୍ର ଓ ନ୍ୟୁଜ୍ ଚ୍ୟାନେଲ ଭାବରେ ପ୍ରମେୟ ଓ ନ୍ୟୁଜ7 ଓଡ଼ିଶାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସମାଜର ବିଭିନ୍ନ ବର୍ଗ, ବିଭିନ୍ନ ଅଞ୍ଚଳର ଖବରକୁ ଲୋକଲୋଚନକୁ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ହାସଲ କରିପାରିଛନ୍ତି। ଏଥିପାଇଁ ପ୍ରମେୟ ଓ ନ୍ୟୁଜ7 ପରିବାରକୁ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। In the current times, media is omnipresent. Its presence is massive and the amount of information it directs at people is mind-boggling. It's really a difficult time both for the news presenters and consumers. In this context, holding on to the roots of media ethics, searching for truth, and promoting democratic values can show the right direction. Every responsible media house needs to focus on real issues of people rather than run for frivolous things.
ପ୍ରମେୟ ତଥା ନ୍ୟୁଜ7କୁ ଶୁଭେଚ୍ଛା ଜଣାଉଛି। ଅନେକ ଅନେକ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଆପଣ ଆହୁରି ସଫଳ ହୁଅନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଗୋପାଳ ବାବୁ ତାଙ୍କ ଖବରକାଗଜର ଉତ୍ପତ୍ତି ସମ୍ପର୍କରେ ସ୍ୱାଭାବିକ ତାଙ୍କ ବିଷୟ କହିବେ, ତାଙ୍କୁ ଶୁଭେଚ୍ଛା। କିନ୍ତୁ ଓଡ଼ିଶା ହିଁ ସମୀକ୍ଷା କରିବ ପ୍ରମେୟର ଆଜିର ଉପଲବ୍ଧି, ଆଜିର ସ୍ଥିତି ଆଉ ଭବିଷ୍ୟତରେ ହେବାକୁ ଥିବା କାମ ଗୁଡ଼ିକରେ ପ୍ରମେୟର ଦାୟିତ୍ୱ, ନ୍ୟୁଜ7ର ଦାୟିତ୍ୱ, ଇଏ ସବୁ ସାମ୍ବାଦିକତାର ଗୁଣଯୁକ୍ତ ହଉ। ଏଇଟା ଓଡ଼ିଶାର ଜଣେ ନାଗରିକ ଭାବେ ମୋର ଏ ସମ୍ବାଦ ସରବରାହ ସଂସ୍ଥା ପାଖରେ ଅପେକ୍ଷା।
In the development and growth journey of a region, media, particularly vernacular media, plays a very vital role. It carries important information and shapes the society that consumes this information. I'm glad to know that Prameya has become a popular and leading Odia daily and has carved out a place in the hearts and minds of the Odia people. I congratulate the Prameya family on its 11th Foundation Day and express my admiration for immense success it has gained.
Life has taught me that there are three fundamental things that can help you sail through. First of all, passion. Life taught me that whatever I do, I ought to do With passion, and if I did it with passion, I had a fairly good chance of making a success of it. Because passion always gets you to the finishing line. It's the swiftest, easiest, simplest route to success.
ମିଡ଼ିଆର ଏହି ତିନୋଟି ଅଙ୍ଗର ବୟସ ନିଶ୍ଚିତ ରୂପେ କମ୍, କିନ୍ତୁ ଲୋକପ୍ରିୟତା, ପହଞ୍ଚ ଓ ପ୍ରଭାବ ଦୃଷ୍ଟିରୁ ତୁଳନାତ୍ମକ ଭାବେ ଯଥେଷ୍ଟ ଆଗରେ। ଆମ ପାଇଁ ସବୁଠୁ ବଡ଼ କଥା ହେଲା, ଆମର ତିନିଟି ଯାକ ମିଡ଼ିଆ ୱିଙ୍ଗ ପରସ୍ପରର ପରିପୂରକ, କେବଳ ପରିପୂରକ ଯେତିକି, ପ୍ରତିଦ୍ୱନ୍ଦ୍ୱୀ ବି ସେତିକି। ବାସ୍ତବତାକୁ ପଦାକୁ ଆଣିବାରେ କେହି କାହାଠୁ କମ୍ ନୁହନ୍ତି। ସତକୁ ଖୋଜିବାର ଇଚ୍ଛା, ସତ୍ୟ ପାଖରେ ପହଞ୍ଚିବାର ସଂଘର୍ଷ ଏବଂ ରାଜ୍ୟ ଜନସମୂହର ସ୍ୱାର୍ଥର ସୁରକ୍ଷା ପାଇଁ କାର୍ଯ୍ୟ କରିବାର ଆଗ୍ରହ, ଏ ଲକ୍ଷ୍ୟପଥରେ ମାତ୍ର ଗୋଟିଏ ମାତ୍ର ପ୍ରେରଣା, ତାହା ହେଲା ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। ଓଡ଼ିଶାର ବୈଷୟିକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଉତ୍ସର୍ଗୀକୃତ ଏହି ଅନୁଷ୍ଠାନ ଆମ ପଛରେ ଅଛି।